ଆଶା କରେ ଆପଣମାନେ ବହୁତ ହି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଆକ୍ଚୁଆଲି ଆଜି ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କଲି ଭିଡ଼ିଓ। ତ ସକାଳୁ ଆକ୍ଚୁଆଲି ଟିକେ କାମ ଥିଲା, ଆଉ 2 ଦିନ ହେବ ସଫା କରିନଥିଲି। କାଲିର ଯାହା ଥିଲା ତ ତାକୁ ସବୁ ସଫା କଲି। ଆଉ ରୋଷେଇ ବି ମୋର ସକାଳୁ 8:30 ସୁଦ୍ଧା ଭାତ ହେଇଯାଇଥିଲା। ତାପରେ ଠାକୁର ପୂଜା କରିକି 9ଟା 9:30 ସୁଦ୍ଧା ଡାଲି କରିଦେଇଥିଲି। ଆଉ ଭଣ୍ଡା ଟିକେ ଭାଜିଲି ଟିଫିନ୍ ପାଇଁ, ରୁଟି ଆଉ ଭଣ୍ଡା ଭଜା କଲି। ତାଙ୍କର ଟିକେ ପେଟ ଖରାପ ହେଇଯାଇଛି, ତ ଇଏ ଆଉ କିଛି ଟିଫିନ୍ କଲେନି, ସେମିତି ପଳେଇଲେ। ଇଏ ବି ଗଲେଣି ଆଜି ସକାଳୁ ପୁରା 7ଟା 10-15 ହେଇଥିଲା, ଇଏ ବି ବାହାରିକି ପଳେଇଲେଣି। ତାଙ୍କର କାମ ଅଛି ଆକ୍ଚୁଆଲି 15 ତାରିଖ ପର୍ଯ୍ୟନ୍ତ ଟିକେ। ତ ମୁଁ ଭାବିଲି ସବୁ କାମ ଯେହେତୁ ସରିଗଲା, ପୁଅକୁ ବି ଶୁଆଇ ଦେଇ ସାରିଲିଣି, ତ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନର ସାରା କ'ଣ ହେଉଛି ମୋ ସହିତ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆମର ଯିବାର ଅଛି ଗୋଟେ ଜାଗାକୁ। ଆଉ ମୁଁ ଯୁଆଡ଼େ ବି ଯିବି ଆପଣମାନଙ୍କ ସହିତ ସେୟାର କରିବି, କ'ଣ ପାଇଁ ବି ଗଲେ ସେୟାର କରିବି, ଏଭ୍ରିଥିଙ୍ଗ ସେୟାର କରିବି ଆଜି ଆପଣମାନଙ୍କ ସାଙ୍ଗରେ। ତ ଯାଉଛି ବାସ୍, ଏବେ ସବୁ କାମ ସରିଗଲାଣି। ଭାତ, ଡାଲି, ଭଜା ବି କରିଦେଇଛି, ଆଳୁ ଚକଟା କରିଛି, ଆଉ ଫୁଲକୋବି ଟିକେ କଷା କରିଦେବି। ତ କଷା କରିଦେଇକି ତାପରେ ଇଏ ଆସିବେ 1:30 ବେଳକୁ। ଆସିଲେ ଆମେ ବାହାରେ ଯିବୁ ଜଲ୍ଦି। ପୁଅକୁ ଛାଡ଼ି ଦେଇକି ଯିବି ବୋଉ ପାଖରେ, କାହିଁକିନା ତାକୁ ନେଇ ହେବନି ଯେଉଁ ଥଣ୍ଡା ହେଉଛି। ଆଉ ଆମେ ଯିବୁ, ବାସ୍ ଆସିବୁ, ଘଣ୍ଟେ ଭିତରେ ପଳାଇ ଆସିବୁ କାମ ସାରିକି। ଆପଣମାନଙ୍କୁ ତ ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ ମୁଁ କୁଆଡ଼େ ଯାଉଛି। ଆଉ ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସେମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ମୁଁ ଯାଉଛି ଏବେ। ମୁଁ ଜଷ୍ଟ ଏବେ ଟିଫିନ୍ କଲି, ସକାଳୁ ଟିକେ କାମ ଥିଲା। ପୁଅ ବି ଆଜି ଖେଳିଲା ଖେଳିଲା ସକାଳେ, ତାର ବି ଖାଇବାଟା ଲେଟ୍ ହେଇଗଲା। ତ ଖେଳି ଖେଳି ତାପରେ ତାକୁ ଗାଧେଇ ଦେଲି, 10:30 ହେବ। ଗାଧେଇକି ସେ ବି ଶୋଇପଡ଼ିଲାଣି। ମୁଁ ଏବେ ଜଷ୍ଟ ଟିଫିନ୍ କରିକି ଉଠିଲି। ଭାବିଲି ଆପଣ ମାନେ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ମାନେ ମୋ ସହିତ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଆପଣ ଦେଖିପାରୁଥିବେ ମୁଁ ଅଲମୋଷ୍ଟ ରେଡ଼ି। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 3:40, ସରି, 3:45 ହେଇଗଲାଣି। ଆଉ ମୋର ବି ସବୁ କାମ ସରିଗଲାଣି, ଖିଆ ପିଆ, ବାସନ ମଜା, ଘର ଦ୍ୱାର ଓଳା, ପ୍ୟାଣ୍ଟ ସାର୍ଟ ଭଙ୍ଗା, ଏଭ୍ରିଥିଙ୍ଗ ସବୁ ସରିଗଲାଣି। ତ ଇଏ ଏବେ ନେଇକି ଯାଇଛନ୍ତି ପୁଅକୁ ଛାଡ଼ିବାକୁ ବୋଉ ପାଖରେ। ଆଉ ତା ଭିତରେ ମୁଁ ବି ମୋର ବି ସବୁ କାମ ସରିଗଲାଣି। ଆଉ ଫୋନ୍ ତାଙ୍କର ଆଉ ଟିକେ କାମ ଅଛି, କାମ ସାରିକି ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆସିଲେ ଆମେ ବାହାରି ଯିବୁ। ଆଉ କୁଆଡ଼େ ଯାଉଛି ଆପଣ ଭିଡ଼ିଓ ସେମିତି ଦେଖନ୍ତୁ, ଜାଣିପାରିବେ। ମୁଁ ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। ନ ଦେଖିଲେ ଆପଣ କିଛି ବି ବୁଝିପାରିବେନି ସ୍କିପ୍ କରିଦେଲେ। ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ଆଣିବାକୁ ଯାଉଛି। ଭାବୁଛି ଆପଣମାନେ ଗେସ୍ କରିସାରିବେଣି, ତ ତଥାପି ମୁଁ ଆପଣଙ୍କର ଡାଉଟ୍ଟାକୁ କ୍ଲିୟର୍ କରିଦେବି। ତ ସେମିତି ମୋ ଭିଡ଼ିଓରେ କନେକ୍ଟ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଉ ଦେଖିଲେ ଅଟୋମେଟିକ୍ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ପୁଣି ଯାଇକି ଆସିଲେ ସନ୍ଧ୍ୟା ରୋଷେଇ ବି ହେବ। ମୋର ଆକ୍ଚୁଆଲି ଆଜି ଇଚ୍ଛା ନଥିଲା ଯିବା ପାଇଁ, ସକାଳୁ ତ କହୁଥିଲି ଯିବାକୁ, ବଟ୍ ଏବେ ମାନେ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ନିଦ କମ୍ପ୍ଲିଟ୍ ନ ହେଉନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ମନା କରୁଥିଲି, କିନ୍ତୁ ତାଙ୍କୁ ଆଉ ଟାଇମ୍ ନାହିଁ। ତାପରେ ବି ଯେଉଁ ଜିନିଷ ଆଣିବାକୁ ଯାଉଛୁ ସେଇଟା ନିହାତି ଦରକାର, ନହେଲେ ଅସୁବିଧା ହେଉଛି। ସେଥିପାଇଁ ସବୁ ଜିନିଷ ଭାବିକି ଆଗ ପଛ ଯିବାକୁ ପଡ଼ୁଛି ଆଣିବାକୁ। ଆଉ ମୁଁ ବି ଏଠି ବାହାରିକି ବସିଛି, ସେ ଆସିଲେ ଯିବୁ। ଭାବିଲି ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଯେହେତୁ ମଙ୍ଗଳବାର, ଆଉ ମଙ୍ଗଳବାର ବିଶେଷ କିଛି ରୋଷେଇ ମୁଁ କରିନଥିଲି। ଆଉ ଭାତ ଟିକେ କରିଥିଲି, ତାଙ୍କ ପାଇଁ ହରଡ଼ ଡାଲି କରିଥିଲି। ଆଉ ମୋତେ ଟିକେ କୋଳଥ ଡାଲି ଭଲ ଲାଗେ, ମୁଁ କୋଳଥ ଡାଲି ଆମ୍ବୁଲ ପକେଇକି କରିଥିଲି, ଖଟା ଖଟା ଲାଗୁଥିଲା, ମୋର ବହୁତ ହି ମାନେ ପସନ୍ଦ। ଆଉ ଫୁଲକୋବି କଷା କରିଥିଲି, ଆଳୁ ଚକଟା କରିଥିଲି, ଆଉ କିଛି ନାହିଁ। ଆଉ ମୁଁ ଆକ୍ଚୁଆଲି ଭାତ ଖାଇଲିନି ଆଜି, ପିଠା କରିଥିଲି, ପିଠା ଖାଇଦେଲି।
ଆଉ ଭୋକ ବି ମାନେ ଲାଗିଲାନି, ଆଉ ଇଚ୍ଛା ବି ହେଲାନି ଭାତ ଖାଇବାକୁ। ତ ଲେଟ୍ରେ ଟିଫିନ୍ କଲି, 10:30 11ଟା ବେଳକୁ ରୁଟି ଆଉ ଭଜା ଖାଇଲି। ତ ସେଥିପାଇଁ ଭାତ ଇଚ୍ଛା ହେଲାନି ଖାଇବାକୁ। ଆଉ ଆଣ ଥିଲା, ପିଠା କରିକି ସେ ପିଠା ଆଉ କୋବି ଆଳୁ କଷା ଆଉ ସେ ଡାଲି ଲଗେଇକି ଖାଇଦେଲି। ମୁଁ ଖାଲି ପେଟରେ ବି, ଖାଲି ପେଟରେ ମାନେ ଭାତ ସହିତ ନହେଲେ ବି ଖାଲି ପାଟିରେ ମୁଁ ସେ ଡାଲି ଆମ୍ବୁଲକୁ ଚକଡ଼ି ଦେଇ ପୁରା ଭଲରେ ଦଳିକି ମୁଁ ଆମ୍ବୁଲକୁ ମାନେ ହାପୁଡ଼ି ହାପୁଡ଼ି ଖାଇଦିଏ। ମୋତେ ବହୁତ ଭଲ ଲାଗେ ସେମିତି ଖଟା ଖଟା ଖାଇବା ପାଇଁ। ଆଉ କାହାକୁ କୋଳଥ ଡାଲି ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, କଥା ହେଲେ ତ ବହୁତ ଲେଟ୍ ହେଇଯିବ। ଭାବୁଥିବେ କେତେ ଗପ ଗପ ହେଉଛି, ତ ନ ଗପିଲେ ଆପଣମାନଙ୍କ ସହିତ ଭଲ ଲାଗୁନି, ତ ସେଥିପାଇଁ ଗପି ଦେଉଛି। ତ ଭିଡ଼ିଓ ସେମିତି ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ବେଶୀ ଟାଇମ୍ କଥା ହେଇପାରିବିନି, କଥା ହେଲେ ସିଆଡ଼େ ଲେଟ୍ ହେଇଯିବ। ବଟ୍ ସିଏ ତ ଏବେ ଆସିନାହାନ୍ତି କି ଫୋନ୍ କରିନାହାନ୍ତି, ତ ସେଥିପାଇଁ ଭାବିଲି ଟିକେ କଥା ହେଇଯିବି। ଆଉ ମୋର ବି ସବୁ ଆଗକୁ ଯିବାର ଅଛି ଯେଉଁ ଟୁର୍ରେ, ଆଉ ତା ପାଇଁ ବି ସପିଂ କିଛି କରିବାର ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ମୋର ଯାହା କିଛି ଦରକାର, ମୁଁ ସେସବୁକୁ ମେସୋରୁ ଆଉ ଫ୍ଲିପକାର୍ଟରୁ ଅଧା ଏମିତି କରିକି ମାନେ ଅର୍ଡ଼ର କରିଦେଇଛି। ଆଉ ଆଙ୍କ ପାଇଁ ଆଉ ପୁଅ ପାଇଁ ଯାହା ଦରକାର, ସେଗୁଡ଼ାକ ତ ଭାବିଲି ଅନଲାଇନ୍ରେ ମାନେ ଅର୍ଡ଼ର କରିବିନି, ଡାଇରେକ୍ଟ ଯାଇକି ନେଇ ଆସିବି। ସେଥିପାଇଁ ତାଙ୍କ ପାଇଁ କିଛି କରିନି। ମୋର ବି ଆଉ ଦୁଇ ଚାରିଟା ଜିନିଷ ବାହାରୁ ଆସିବାର ଅଛି। ତ ଇଏ ଫ୍ରି ହେଲେ 15 ତାରିଖ ପରେ କେଉଁଦିନ ଗୋଟେ ଟାଇମ୍ ଦେଖିକି ଯିବୁ, ସେସବୁ ଜିନିଷକୁ ବି ଆଣିଦେବି। ତାପରେ ମୁଁ ବି ଏକ୍ସାଇଟେଡ଼୍ ଅଛି ଯିବା ପାଇଁ, ତ ଯିବୁ। ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ସେ ପର୍ଯ୍ୟନ୍ତ ଦେଖୁଥିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି, ମୁଁ ତ ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର ନ କଲେ ରହିବନି, ଆପଣମାନେ ବି ଜାଣିଥିବେ। ତ ମୁଁ କେମିତି ଯାହା କରିବି, କେମିତି ଆପଣମାନଙ୍କ ସହିତ ସେୟାର କରିବିନି? ଅଫକୋର୍ସ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଦେଖିପାରିବେନି ଭିଡ଼ିଓ କି ଆପଣମାନଙ୍କ ପ୍ରତି ନୋଟିଫିକେସନ୍ ଯିବନି, ଲେଟ୍ରେ ଜାଣିବେ। ତେଣୁକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ଭିଡ଼ିଓ ଜଲ୍ଦି ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ହେଇଗଲାଣି 5ଟା, ସରି ସରି ସରି, 4ଟା 50 ହେଇଗଲାଣି। ଆଉ ମୁଁ 5 ମିନିଟ୍ ଆ ଭିତରେ ଆପଣମାନଙ୍କ ସହିତ କଥା ହେଇସାରିଲିଣି। ତ ଗପ ଗପ କେତେବେଳେ 5 ମିନିଟ୍ସ ପଳେଇଲା ଜଣା ପଡ଼ିଲାନି। କାଲି ବି ସେମିତି ଦିନ ସାରା କେତେବେଳେ ଗପି ଗପି ପଳେଇଲା ବି ଜଣା ପଡ଼ିଲାନି। ତ ଆକ୍ଚୁଆଲି କଥା ହେବାକୁ ନା ପାଖରେ କିଏ ଗୋଟେ ଥିଲେ ଟାଇମ୍ଟା ବେଶୀ ଜଣାପଡ଼େନି। ତ ଯେହେତୁ ଏକା ରହୁଛି, ସବୁବେଳେ ବୋର୍ ଲାଗୁଛି, ସେଥିପାଇଁ ପ୍ରାୟ ଘରକୁ ପଳାଉଛି। ଆଉ ମାର୍କେଟ ବି ବେଳେବେଳେ ଯାଉଛି ଭାରି, ବଟ୍ ମାର୍କେଟରେ ତ ସବୁବେଳେ କାମ ରହୁନି, ସେଥିପାଇଁ ଘରକୁ ପ୍ରାୟ ପଳାଉଛି। ମ୍ୟାକ୍ସିମମ୍ ଟାଇମ୍ ମୁଁ ଘରକୁ ପଳାଉଛି ସେଥିପାଇଁ। ଆଉ ତଳେ ଯିଏ ରହୁଛନ୍ତି, ସିଏ ବି ତାଙ୍କର ବି ଛୁଆ, ତାପରେ ଯେଉଁ ଥଣ୍ଡା ହେଉଛି, ସିଏ ବି ଉପରକୁ ଏତେ ଆସିପାରୁନାହାନ୍ତି। ଆଉ କେତେବେଳେ କେମିତି ଆସୁଛନ୍ତି, ମୁଁ ବି କେତେବେଳେ କେମିତି ଯାଉଛି। ଆଉ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇକି ଟାଇମ୍ଟାକୁ ମୋର ଏଇପଟେ ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ଆଉ ଏଇଟା ହିଁ ଗୋଟେ ବହୁତ ହି ଭଲ ଜିନିଷ। ଆଉ ସବୁବେଳେ କେତେ ଘରେ ବସିବୁ, କେତେ ବସିବୁ, ଆପଣ ନିଜେ କୁହନ୍ତୁ, କେତେ ବସିବି ଏକା ମୁଁ? ସେଥିପାଇଁ ଆପଣମାନଙ୍କୁ ଚୁଜ୍ କଲି ମୋ ଲାଇଫ୍ରେ as a friend, as a my family ରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିପାରିବି, ଯେଉଁଥିପାଇଁ ମାନେ ଯାହା ପାଇଁକି ମୋ ମନ ଟିକେ ହାଲକା ଲାଗିବ ଆଉ ମୋ ଏକାପଣରୁ ଟିକେ ମାନେ ମୁକ୍ତି, ମାନେ ମୋ ଏକାର ଯେଉଁ ଏକା ରହୁଛି, ଗୋଟେ ସବୁବେଳେ ଗୋଟେ ଇଏ ରହୁଛି, ସେଇଟା ବି ଟିକେ ଫ୍ରି ଲାଗିବ ଆପଣମାନଙ୍କ ସହିତ କଥା ହେଲେ। ତ କଜ୍ ଅଫ୍ ରିଜନ୍ ହେଉଛି ଏଇଆ କି ମୁଁ ଆପଣମାନଙ୍କ ସହିତ, ମୁଁ ଯେହେତୁ ଏକା ରହୁଛି ବାହାରେ, ତେଣୁକରି ମୋତେ ଏକା ଏକା ସବୁବେଳେ ଫିଲ୍ ହେଉଛି। ମୁଁ ଆକ୍ଚୁଆଲି ଛୋଟବେଳୁ ଆମେ ଫ୍ୟାମିଲିରେ ବଢ଼ିକି ଆସିଛୁ, ତ ସେଥିପାଇଁ ତାପରେ ମୁଁ ବି ପାଠପଢ଼ା ପରେ ବାହାରେ ଜବ୍ କରୁଥିଲି, ତ ତେଣୁକରି କେବେ ଏକା ରୁହେନି। ତ 2 ବର୍ଷ ବାହାଘର ହେବ ଏକା ରହିବାକୁ ପଡ଼ୁଛି ବାହାରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ I will manage. ସେଥିପାଇଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ଇଚ୍ଛା ଅଛି, ସବୁକିଛି ସେୟାର କରୁଛି ବି ଆପଣମାନଙ୍କ ସହିତ କଣ୍ଟିନ୍ୟୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି।
ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବିନା ଭଲ ପାଇବାରେ, ବିନା ସପୋର୍ଟରେ ମୁଁ କିଛି ଆଗକୁ ବଢ଼ିପାରିବିନି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୋର ଫ୍ୟାମିଲି ଧୀରେ ଧୀରେ ବଢ଼ି ଚାଲିଛି, ମାନେ ଫ୍ୟାମିଲି ମାନେ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ସେମିତି ହିଁ ଭଲ ପାଇବା ଦିଅନ୍ତୁ ଆପଣଙ୍କର, ଯେମିତି ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଉପରେ ପହଞ୍ଚେ, ମାନେ ମୋ ଏମ୍ରେ। ତ ତା ପାଇଁ ନିହାତି ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ସେ ଆପଣଙ୍କର ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଏପର୍ଯ୍ୟନ୍ତ ଯେଉଁ ଆଣିଛନ୍ତି, କେବଳ ଆପଣମାନେ ହିଁ ଆଣିଛନ୍ତି। ସେମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ଯାଇପାରେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରିବି, ଯାଉଛି, ତାଙ୍କୁ ଫୋନ୍ କରିବି। 4ଟା ହେଇଗଲାଣି। ପୁଣି ଯାଇକି ଆସିଲେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ଟାଇପ୍ର ଲାଗିବ ଟାଇମ୍। ଆଉ ଆସିଲେ ପୁଣି ମୁଁ ସନ୍ଧ୍ୟା ଦେବି। ପୁଅ, ତା ପୁଅକୁ ସେଠି ଛାଡ଼ିଛି। ପୁଅ 2:30 ବେଳେ ଯାହା ଖାଇଥିଲା ସେତିକି, ଆଉ କିଛି ଖାଇନି। ଆଉ ଅରେଞ୍ଜ ଦେଇ ଦେଇଛି ବୋଉକୁ, ସେ ତାକୁ ସେତିକି ଖୁଆଇଦେବ ବାସ୍, ହାଲକା କିଛି। ଆଉ ତାପରେ ମୁଁ ଆସିଲେ ଯାହାହେଲେ ବି ମୋର 5ଟା 5:30 ହେଇଯିବ। ଆସିକି ପୁଣି ସନ୍ଧ୍ୟା ଦେଇକି ପୁଅକୁ ଖୁଆଇ, ପୁଅକୁ ସେଠୁ ଆଣି ପୁଅକୁ ଖୁଆଇ, ରାତି ରୋଷେଇ ଅଛି। ଭଗବାନ, ପୁଣି ଆସିଲେ କରିବି। ସବୁ ତ ମୋତେ କରିବାକୁ ପଡ଼ିବ, ଏବେ ନହେଲେ ବି ଆଉ ଟିକେ ପରେ କରିବାକୁ ପଡ଼ିବ। ତେଣୁକରି ମୁଁ ସେଇ ଜିନିଷ ଭାବିକି ସବୁ ଜିନିଷ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହୁଏ, ମୁଁ ବସିପାରେନି। ତ ଇଏ ଏବେ ଫୋନ୍ କରିଥିଲେ। ମୁଁ ଯାଉଛି ସାଙ୍ଗମାନେ, ମୁଁ ଆସେ ଆପଣମାନଙ୍କ ସହିତ। ମୁଁ ଯାଉଛି ଯୁଆଡ଼େ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ମୋ ସହିତ ଭିଡ଼ିଓ ସେମିତି ରୁହନ୍ତୁ। ବାଏ। ମୁଁ ବାହାରିଗଲି, ଯାଉଛି ଏବେ। ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି। ଯାଇକି କଥା ହେଉଛି। ପାଣି ଥାଉ ସେଠି।
ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଅଛି, ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଜାଣିପାରୁଥିବେ, ଦେଖିକି ବୁଝିପାରୁଥିବେ ଯେ ମୁଁ କୁଆଡ଼େ ଆସିଛି। ଆଜି ନାଇଁ, ଏଗୁଡ଼ା ନୁହଁ। ସେଇଟା ବି ସେଇଟା ଛୋଟ ଥିଲା, ଠିକ୍ ଥିଲା। ଏଇଟା 6 କେଜି ଅଛି। ହଁ, ସବୁ ନଉନ। ବ୍ୟାଗଟା ଧର।
ତ ଆମେ ଆସି ପହଞ୍ଚିଗଲୁଣି ଆଉ ଆପଣମାନଙ୍କୁ ତ କହିଦେଇଛି। ଫାଇନାଲି ଆପଣ ଜାଣିପାରୁଥିବେ, ଯେହେତୁ ଆମେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ମେସିନ୍ ଦେଖିବାକୁ ଆସିଥିଲୁ, କିନ୍ତୁ ଆଣିନଥିଲୁ। ବଟ୍ ଆଜି ଆସିଛୁ, ନେଇକି ଯିବୁ। ଆଉ ଏଠି ଆମେ ଦେଖୁଛୁ, ମେସିନ୍ ଦେଖୁଛୁ। ସେ ସବୁର ଫିଚର୍ ସେଠି ଦେଖିକି ବୁଝାଉଛନ୍ତି। ତ ଆମର ଯେଉଁଟା ଚଏସ୍ ହେବ, ଆମେ ସେଇଟା ନେବୁ। ଦେଖନ୍ତୁ, ବହୁତ ସାରା ମେସିନ୍ ଏଇଟା, ମାନେ ଗୋଡାଉନଟା ଆଉ ଓଭାନ୍, ସବୁ ହୋମ୍ ଆପ୍ଲାଏନ୍ସ ଜିନିଷ ସବୁ ଅଛି। ଚାଲନ୍ତୁ, ଦେଖାଉଛି କେଉଁଟା ନେଉଛି। ଯେହେତୁ ଆପଣ ଜାଣିସାରିଲେଣି ମୁଁ କେଉଁଠିକି ଆସିଛି, ତ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ମୁଁ ଯଦି ମାନେ ଆଜି ଏଇ ପାର୍ଟରେ ଆପଣମାନଙ୍କୁ ଦେଖେଇଦେବି କେଉଁ ମେସିନ୍ ନେଲି, କ'ଣ ସବୁ କଲି, ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁକରି ଆଜିର ଏଇ ପାର୍ଟକୁ ଏଇଠି ଏଣ୍ଡ କରୁଛି। ତ ପୁଣି କାଲି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଆଉ ଗୋଟେ ପାର୍ଟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night all of you. ପୁଣି ଦେଖାହେବ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ପାର୍ଟରେ। ବାଏ।